ଦିଲ୍ଲୀ ଆତଙ୍କୀ ଆକ୍ରମଣ ଘଟଣାରେ ନୂଆ ଖୁଲାସା ମଧ୍ୟ ହୋଇଛି। ମାଷ୍ଟର ମାଇଣ୍ଡ ଡାକ୍ତର ମୁଜମିଲ ଗିରଫ ହେବା ପରେ ଡାକ୍ତର ଉମର ଓ ବିଲାଲ ଏକ ଟ୍ୟାବଲେଟ୍ ଭାଙ୍ଗି ନଷ୍ଟ କରିଦେଇଥିଲେ ବୋଲି ଏନ୍ଆଇଏ ତଦନ୍ତରୁ ଜଣାପଡ଼ିଛି। ଫରିଦାବାଦର ଆଲଫଲାହ ବିଶ୍ୱବିଦ୍ୟାଳୟରେ ଡିସେମ୍ବର 23 ତାରିଖ ସନ୍ଧ୍ୟାରେ ଏନ୍ଆଇଏ ତଦନ୍ତ କରି ଡାକ୍ତର ଉମରଙ୍କ ରୁମ୍ରୁ ଭଙ୍ଗା ଟ୍ୟାବଲେଟ୍ର କିଛି ଯନ୍ତ୍ରାଂଶ ଜବତ କରିଛି। ଏ ଟ୍ୟାବଲେଟ୍ରେ ମୋଡିଫାଏଡ୍ ଡ୍ରୋନ୍, ରକେଟ୍ର ସ୍କେଚ୍ ଏବଂ ଆତଙ୍କବାଦୀ ମଡ୍ୟୁଲ୍ ସମ୍ପର୍କୀୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିଲା। ଗିରଫ ଜସିର ବିଲାଲ ୱାନି ଡାନିଶର ସୂଚନା ପରେ ଏହି ଛାନଭିନ୍ ହୋଇଥିଲା। ଦିଲ୍ଲୀ ବିସ୍ଫୋରଣରେ ମୃତ ଡାକ୍ତର ଉମରକୁ ଜସିର ଟେକ୍ନିକାଲ ସହାୟତା ଦେଇଥିଲା। ଏ ବିଶ୍ୱବିଦ୍ୟାଳୟରେ 2019ରୁ ଡାକ୍ତରମାନଙ୍କର ଯାହାକି ରାଡିକାଲାଇଜେସନ ସୋସିଆଲ ମିଡିଆ ମାଧ୍ୟମରେ ପାକିସ୍ତାନ ଆଧାରିତ ହ୍ୟାଣ୍ଡଲରମାନଙ୍କ ଦ୍ୱାରା ହେଉଥିଲା। ଏହା ଏକ ହ୍ୱାଇଟ୍ କଲର ଆତଙ୍କବାଦୀ ମଡ୍ୟୁଲ। ଘଟଣାରେ ଏନ୍ଆଇଏର ତଦନ୍ତ ମଧ୍ୟ ଜାରି ରହିଛି। ତେବେ ଦିଲ୍ଲୀ ବିସ୍ଫୋରଣ ମାମଲା ପାକ୍ ଲିଙ୍କ, ଆତଙ୍କୀ ରଚୁଥିଲେ ଷଡ଼ଯନ୍ତ୍ର, ଯାହା ଜଣାପଡ଼ିଛି। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ନୂଆ ଖୁଲାସା। ଡାକ୍ତର ମୁଜମିଲ ଗିରଫ ପରେ ଉମର ଓ ବିଲାଲ ଟ୍ୟାବଲେଟ୍ ଭାଙ୍ଗିଥିଲେ। ଏନ୍ଆଇଏ ଆଲଫଲାହ ବିଶ୍ୱବିଦ୍ୟାଳୟରୁ ଭଙ୍ଗା ଟ୍ୟାବଲେଟ୍ ଉଦ୍ଧାର କରିଛି। ତେବେ ଟ୍ୟାବଲେଟ୍ରେ ମଡିଫାଏଡ୍ ଡ୍ରୋନ୍ ଓ ରକେଟ୍ର ସ୍କେଚ୍ ଥିଲା। ଜସିର ବିଲାଲ ୱାନି ଏହା ତିଆରି କରିଥିଲା। ଡାକ୍ତର ଉମରକୁ ଜସିର ଟେକ୍ନିକାଲ ସହାୟତା ଦେଇଥିଲା। 2019ରୁ ସୋସିଆଲ ମିଡିଆ ମାଧ୍ୟମରେ ରାଡିକାଲାଇଜେସନ ଚାଲିଥିଲା। ପାକିସ୍ତାନ ଆଧାରିତ ହ୍ୟାଣ୍ଡଲରମାନଙ୍କୁ ଯୋଗାଯୋଗ ଥିଲା। ହ୍ୱାଇଟ୍ କଲର ଆତଙ୍କବାଦୀ ମଡ୍ୟୁଲର ଏକ ବଡ଼ ଅଂଶ ବୋଲି ସ୍ପଷ୍ଟ ହୋଇଛି। ଦିଲ୍ଲୀ ଆତଙ୍କୀ ଆକ୍ରମଣ ଘଟଣାରେ ନୂଆ ଖୁଲାସା ମଧ୍ୟ ହୋଇଛି। ମାଷ୍ଟର ମାଇଣ୍ଡ ଡାକ୍ତର ମୁଜମିଲ ଗିରଫ ହେବା ପରେ ଡାକ୍ତର ଉମର ଓ ବିଲାଲ ଏକ ଟ୍ୟାବଲେଟ୍ ଭାଙ୍ଗି ନଷ୍ଟ କରିଦେଇଥିଲେ ବୋଲି ଏନ୍ଆଇଏ ତଦନ୍ତରୁ ଜଣାପଡ଼ିଛି। ଫରିଦାବାଦର ଆଲଫଲାହ ବିଶ୍ୱବିଦ୍ୟାଳୟରେ ଡିସେମ୍ବର 23 ତାରିଖ ସନ୍ଧ୍ୟାରେ ଏନ୍ଆଇଏ ତଦନ୍ତ କରି ଡାକ୍ତର ଉମରଙ୍କ ରୁମ୍ରୁ ଭଙ୍ଗା ଟ୍ୟାବଲେଟ୍ର କିଛି ଯନ୍ତ୍ରାଂଶ ଜବତ କରିଛି। ଏ ଟ୍ୟାବଲେଟ୍ରେ ମୋଡିଫାଏଡ୍ ଡ୍ରୋନ୍, ରକେଟ୍ର ସ୍କେଚ୍ ଏବଂ ଆତଙ୍କବାଦୀ ମଡ୍ୟୁଲ୍ ସମ୍ପର୍କୀୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିଲା। ଗିରଫ ଜସିର ବିଲାଲ ୱାନି ଡାନିଶର ସୂଚନା ପରେ ଏହି ଛାନଭିନ୍ ହୋଇଥିଲା। ଦିଲ୍ଲୀ ବିସ୍ଫୋରଣରେ ମୃତ ଡାକ୍ତର ଉମରକୁ ଜସିର ଟେକ୍ନିକାଲ ସହାୟତା ଦେଇଥିଲା। ଏ ବିଶ୍ୱବିଦ୍ୟାଳୟରେ 2019ରୁ ଡାକ୍ତରମାନଙ୍କର ଯାହାକି ରାଡିକାଲାଇଜେସନ ସୋସିଆଲ ମିଡିଆ ମାଧ୍ୟମରେ ପାକିସ୍ତାନ ଆଧାରିତ ହ୍ୟାଣ୍ଡଲରମାନଙ୍କ ଦ୍ୱାରା ହେଉଥିଲା। ଏହା ଏକ ହ୍ୱାଇଟ୍ କଲର ଆତଙ୍କବାଦୀ ମଡ୍ୟୁଲ। ଘଟଣାରେ ଏନ୍ଆଇଏର ତଦନ୍ତ ମଧ୍ୟ ଜାରି ରହିଛି। ତେବେ ଦିଲ୍ଲୀ ବିସ୍ଫୋରଣ ମାମଲା ପାକ୍ ଲିଙ୍କ, ଆତଙ୍କୀ ରଚୁଥିଲେ ଷଡ଼ଯନ୍ତ୍ର, ଯାହା ଜଣାପଡ଼ିଛି। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ନୂଆ ଖୁଲାସା। ଡାକ୍ତର ମୁଜମିଲ ଗିରଫ ପରେ ଉମର ଓ ବିଲାଲ ଟ୍ୟାବଲେଟ୍ ଭାଙ୍ଗିଥିଲେ। ଏନ୍ଆଇଏ ଆଲଫଲାହ ବିଶ୍ୱବିଦ୍ୟାଳୟରୁ ଭଙ୍ଗା ଟ୍ୟାବଲେଟ୍ ଉଦ୍ଧାର କରିଛି। ତେବେ ଟ୍ୟାବଲେଟ୍ରେ ମଡିଫାଏଡ୍ ଡ୍ରୋନ୍ ଓ ରକେଟ୍ର ସ୍କେଚ୍ ଥିଲା। ଜସିର ବିଲାଲ ୱାନି ଏହା ତିଆରି କରିଥିଲା। ଡାକ୍ତର ଉମରକୁ ଜସିର ଟେକ୍ନିକାଲ ସହାୟତା ଦେଇଥିଲା। 2019ରୁ ସୋସିଆଲ ମିଡିଆ ମାଧ୍ୟମରେ ରାଡିକାଲାଇଜେସନ ଚାଲିଥିଲା। ପାକିସ୍ତାନ ଆଧାରିତ ହ୍ୟାଣ୍ଡଲରମାନଙ୍କୁ ଯୋଗାଯୋଗ ଥିଲା। ହ୍ୱାଇଟ୍ କଲର ଆତଙ୍କବାଦୀ ମଡ୍ୟୁଲର ଏକ ବଡ଼ ଅଂଶ ବୋଲି ସ୍ପଷ୍ଟ ହୋଇଛି। ଦିଲ୍ଲୀ ଆତଙ୍କୀ ଆକ୍ରମଣ ଘଟଣାରେ ନୂଆ ଖୁଲାସା ମଧ୍ୟ ହୋଇଛି। ମାଷ୍ଟର ମାଇଣ୍ଡ ଡାକ୍ତର ମୁଜମିଲ ଗିରଫ ହେବା ପରେ ଡାକ୍ତର ଉମର ଓ ବିଲାଲ ଏକ ଟ୍ୟାବଲେଟ୍ ଭାଙ୍ଗି ନଷ୍ଟ କରିଦେଇଥିଲେ ବୋଲି ଏନ୍ଆଇଏ ତଦନ୍ତରୁ ଜଣାପଡ଼ିଛି। ଫରିଦାବାଦର ଆଲଫଲାହ ବିଶ୍ୱବିଦ୍ୟାଳୟରେ ଡିସେମ୍ବର 23 ତାରିଖ ସନ୍ଧ୍ୟାରେ ଏନ୍ଆଇଏ ତଦନ୍ତ କରି ଡାକ୍ତର ଉମରଙ୍କ ରୁମ୍ରୁ ଭଙ୍ଗା ଟ୍ୟାବଲେଟ୍ର କିଛି ଯନ୍ତ୍ରାଂଶ ଜବତ କରିଛି। ଏ ଟ୍ୟାବଲେଟ୍ରେ ମୋଡିଫାଏଡ୍ ଡ୍ରୋନ୍, ରକେଟ୍ର ସ୍କେଚ୍ ଏବଂ ଆତଙ୍କବାଦୀ ମଡ୍ୟୁଲ୍ ସମ୍ପର୍କୀୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିଲା। ଗିରଫ ଜସିର ବିଲାଲ ୱାନି ଡାନିଶର ସୂଚନା ପରେ ଏହି ଛାନଭିନ୍ ହୋଇଥିଲା। ଦିଲ୍ଲୀ ବିସ୍ଫୋରଣରେ ମୃତ ଡାକ୍ତର ଉମରକୁ ଜସିର ଟେକ୍ନିକାଲ ସହାୟତା ଦେଇଥିଲା। ଏ ବିଶ୍ୱବିଦ୍ୟାଳୟରେ 2019ରୁ ଡାକ୍ତରମାନଙ୍କର ଯାହାକି ରାଡିକାଲାଇଜେସନ ସୋସିଆଲ ମିଡିଆ ମାଧ୍ୟମରେ ପାକିସ୍ତାନ ଆଧାରିତ ହ୍ୟାଣ୍ଡଲରମାନଙ୍କ ଦ୍ୱାରା ହେଉଥିଲା। ଏହା ଏକ ହ୍ୱାଇଟ୍ କଲର ଆତଙ୍କବାଦୀ ମଡ୍ୟୁଲ। ଘଟଣାରେ ଏନ୍ଆଇଏର ତଦନ୍ତ ମଧ୍ୟ ଜାରି ରହିଛି। ତେବେ ଦିଲ୍ଲୀ ବିସ୍ଫୋରଣ ମାମଲା ପାକ୍ ଲିଙ୍କ, ଆତଙ୍କୀ ରଚୁଥିଲେ ଷଡ଼ଯନ୍ତ୍ର, ଯାହା ଜଣାପଡ଼ିଛି। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ନୂଆ ଖୁଲାସା। ଡାକ୍ତର ମୁଜମିଲ ଗିରଫ ପରେ ଉମର ଓ ବିଲାଲ ଟ୍ୟାବଲେଟ୍ ଭାଙ୍ଗିଥିଲେ। ଏନ୍ଆଇଏ ଆଲଫଲାହ ବିଶ୍ୱବିଦ୍ୟାଳୟରୁ ଭଙ୍ଗା ଟ୍ୟାବଲେଟ୍ ଉଦ୍ଧାର କରିଛି। ତେବେ ଟ୍ୟାବଲେଟ୍ରେ ମଡିଫାଏଡ୍ ଡ୍ରୋନ୍ ଓ ରକେଟ୍ର ସ୍କେଚ୍ ଥିଲା। ଜସିର ବିଲାଲ ୱାନି ଏହା ତିଆରି କରିଥିଲା। ଡାକ୍ତର ଉମରକୁ ଜସିର ଟେକ୍ନିକାଲ ସହାୟତା ଦେଇଥିଲା। 2019ରୁ ସୋସିଆଲ ମିଡିଆ ମାଧ୍ୟମରେ ରାଡିକାଲାଇଜେସନ ଚାଲିଥିଲା। ପାକିସ୍ତାନ ଆଧାରିତ ହ୍ୟାଣ୍ଡଲରମାନଙ୍କୁ ଯୋଗାଯୋଗ ଥିଲା। ହ୍ୱାଇଟ୍ କଲର ଆତଙ୍କବାଦୀ ମଡ୍ୟୁଲର ଏକ ବଡ଼ ଅଂଶ ବୋଲି ସ୍ପଷ୍ଟ ହୋଇଛି।